ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ଲଗାତାର ଦୁର୍ବଳ ହେଉଛି। ବର୍ତ୍ତମାନ ଗୋଟିଏ ଆମେରିକୀୟ ଡଲାର ପାଇଁ ପ୍ରାୟ 94 ଟଙ୍କା 75 ପଇସା ଖର୍ଚ୍ଚ କରିବାକୁ ପଡୁଛି। ତେବେ ଟଙ୍କାର ମୂଲ୍ୟ କାହିଁକି କମୁଛି? ଏହାର ପ୍ରଥମ କାରଣ ହେଉଛି ଆମେରିକୀୟ ଡଲାରର ଶକ୍ତିଶାଳୀ ସ୍ଥିତି। ଆମେରିକାର ଅର୍ଥନୀତି ଏବେ ମଧ୍ୟ ମଜବୁତ ରହିଥିବାରୁ ବିଶ୍ୱର ଅନେକ ନିବେଶକ ନିଜ ଟଙ୍କାକୁ ଡଲାର ଭିତ୍ତିକ ସମ୍ପତ୍ତିରେ ନିବେଶ କରୁଛନ୍ତି। ଫଳରେ ଡଲାରର ଚାହିଦା ବଢ଼ୁଛି। ଦ୍ୱିତୀୟ କାରଣ ହେଉଛି ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର। ବହୁ ବିଦେଶୀ ନିବେଶକ ଭାରତୀୟ ସେୟାର ବଜାରରୁ ଟଙ୍କା ବାହାର କରି ଡଲାରକୁ ପରିବର୍ତ୍ତନ କରୁଛନ୍ତି। ଏଥିପାଇଁ ଟଙ୍କା ଉପରେ ଚାପ ବଢ଼ୁଛି। ତୃତୀୟ ବଡ଼ କାରଣ ହେଉଛି ଅଶୋଧିତ ତୈଳର ଉଚ୍ଚ ଦର। ଭାରତ ନିଜର ଅଧିକାଂଶ ତେଲ ବିଦେଶରୁ ଆମଦାନୀ କରିଥାଏ, ଆଉ ଏହି ତେଲ ପାଇଁ ଡଲାରରେ ଦେୟ ଦେବାକୁ ପଡ଼େ। ତେଣୁ ତେଲ ଦର ବଢ଼ିଲେ ଡଲାରର ଚାହିଦା ମଧ୍ୟ ବଢ଼ିଯାଏ, ଯାହା ଟଙ୍କାକୁ ଆହୁରି ଦୁର୍ବଳ କରେ। ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡ଼ିଥାଏ। ବିଦେଶରୁ ଆସୁଥିବା ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଆମଦାନୀ ହେଉଥିବା ବିଭିନ୍ନ ଜିନିଷ, ବିଦେଶ ଭ୍ରମଣ ଏବଂ ବିଦେଶରେ ପାଠପଢ଼ା ଅଧିକ ଖର୍ଚ୍ଚସାଧ୍ୟ ହୋଇଯାଏ। ସେହିପରି ତେଲ ଓ କଞ୍ଚାମାଲର ଦର ବଢ଼ିବା ଯୋଗୁଁ ଦୈନନ୍ଦିନ ବ୍ୟବହାରର ଅନେକ ସାମଗ୍ରୀର ମୂଲ୍ୟ ମଧ୍ୟ ବଢ଼ିପାରେ। ଅର୍ଥାତ୍ ମୁଦ୍ରାସ୍ଫୀତି ବଢ଼ିବାର ସମ୍ଭାବନା ରହିଥାଏ। ତେବେ ଏହାର ଏକ ସକାରାତ୍ମକ ପ୍ରଭାବ ମଧ୍ୟ ରହିଛି। ଟଙ୍କା ଦୁର୍ବଳ ହେଲେ ଭାରତୀୟ ରପ୍ତାନୀ କ୍ଷେତ୍ର ଲାଭବାନ ହୁଏ। IT, ବସ୍ତ୍ର ଏବଂ ଇଞ୍ଜିନିୟରିଂ ଭଳି କ୍ଷେତ୍ରର ଉତ୍ପାଦ ବିଦେଶୀ ବଜାରରେ ଅଧିକ ପ୍ରତିଯୋଗୀମୂଳକ ହୋଇପାରେ। ତେବେ ଏହି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ସମୟ ସମୟରେ ବଜାରରେ ହସ୍ତକ୍ଷେପ କରିଥାଏ। Bureau report, NNS Odia.